କାର୍ଯ୍ୟାଳୟ ପରିସରରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଛତ୍ରପୁର ଆସିଷ୍ଟାଣ୍ଟ ଫାୟାର ଅଫିସର, ଅଗ୍ନିଶମ ବାହିନୀ କର୍ମଚାରୀ, କୋଦଳା ପୋଲିସ ଫୋର୍ସ ଓ ତହସିଲଦାରଙ୍କ ଉପସ୍ଥିତିରେ ଆଜି ଜବରଦଖଲ ଉଚ୍ଛେଦ କରାଯାଇଛି। ଦୀର୍ଘ ବର୍ଷ ଧରି ଏଠାରେ କିଛି ପରିବାର ବେଆଇନ ଭାବେ ଘର କରିଥିଲେ। ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ସମ୍ମୁଖ ପାର୍ଶ୍ୱରେ ଥିବା କିଛି ଘର ବେଆଇନ ଭାବେ ନିର୍ମାଣ ହୋଇଥିବା ବେଳେ ଆଜି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଉଚ୍ଛେଦ କରାଯାଇଛି। ତେବେ ବିନା ନୋଟିସରେ ଉଚ୍ଛେଦ କରାଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଘରର ଆସବାବପତ୍ର ଥିବାବେଳେ ଘରଗୁଡ଼ିକୁ ଜେସିବି ଲଗାଇ ଗୁଣ୍ଡ କରାଯାଇଛି। ଅଗ୍ନିଶମ ବିଭାଗ କାର୍ଯ୍ୟାଳୟର ପାଚେରୀ ନିର୍ମାଣ ହେବାକୁ ନେଇ ଜବରଦଖଲ ଉଚ୍ଛେଦ କରାଯାଇଛି। ହେଲେ କେବଳ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ନୁହେଁ, କୋଦଳାର ବହୁ ସରକାରୀ ଜାଗା ଜବରଦଖଲ ଥିବାରୁ ଉଚ୍ଛେଦ କରାଯିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏମଜେ ନ୍ୟୁଜ୍।
Dhananjay Mallick, assistant fire officer, Chhatrapur. ଦେଖନ୍ତୁ, ଆମ କୋଦଳା ଅଗ୍ନିଶମ କେନ୍ଦ୍ର 2018 ମସିହାରୁ କାର୍ଯ୍ୟକ୍ଷମ। ଆମର ପରିସର, ଆମର ଅଗ୍ନିଶମ କେନ୍ଦ୍ରର ଜାଗାରେ କିଛି ଲୋକ ରହିଯାଇଥିଲେ। ଆମେ ଜିଲ୍ଲା ପ୍ରଶାସନ ଲିଗାଲ ଉପାୟରେ ତାଙ୍କୁ ଆମରି ଜାଗାରୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ, ନୋଟିସ୍ ବି ଦିଆହେଇଥିଲା। ଆଜି ଜିଲ୍ଲା ପ୍ରଶାସନର ଉପସ୍ଥିତିରେ, ପୋଲିସ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇ ଏବଂ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଦୁଇଟା ଫ୍ୟାମିଲି ରହୁଥିଲେ। ବର୍ତ୍ତମାନ ଉଚ୍ଛେଦ କାମ ସରିଗଲା। ଧନ୍ୟବାଦ। 2 ମାସ ହେଲାଣି ତାଙ୍କୁ ନୋଟିସ୍ ଇସ୍ୟୁ ହେଇଛି। ସେ ଆମର ଜିଲ୍ଲା ପ୍ରଶାସନ ଏଥିରେ କାର୍ଯ୍ୟ ତତ୍ପରତା ଦେଖେଇ ଏଇଟା ସାହାଯ୍ୟ କରୁଛନ୍ତି। ଧନ୍ୟବାଦ।